ବାବୁସାନ ଓ ପ୍ରକୃତିଙ୍କୁ ନେଇ ହାଇଡ୍ରାମା। ବାବୁସାନ ଓ ପ୍ରକୃତିଙ୍କୁ ଥାନାରେ ହାଜର ହୋଇ ପକ୍ଷ ରଖିବାକୁ କମିଶନରେଟ୍ ପୋଲିସର ନୋଟିସ୍। ସତ୍ୟନଗର ଗେଷ୍ଟ ହାଉସରେ ପୋଲିସର ଛାନଭିନ୍। ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା। ସୋସିଆଲ ମିଡିଆରେ ବୟାନ ରଖିଲେ ବାବୁସାନ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ସରୁଛି କାର୍ଯ୍ୟକାଳ। ସଂସଦର ସେଣ୍ଟ୍ରାଲ ହଲ୍ରେ ମହାମହିମଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। କାଲି ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟାରେ ଦିଲ୍ଲୀରେ ଦ୍ରୌପଦୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡିର ପୂର୍ବତନ ସାଂସଦ ସୁଭାଷ ଚନ୍ଦ୍ର ନାୟକଙ୍କର ପରଲୋକ। ଭବାନୀପାଟଣାରେ 75 ବର୍ଷ ବୟସରେ କଲେ ଶେଷ ନିଶ୍ୱାସ ତ୍ୟାଗ। 1991ରେ କଳାହାଣ୍ଡିରୁ କଂଗ୍ରେସ ଟିକେଟରେ ଲୋକସଭାକୁ ହୋଇଥିଲେ ନିର୍ବାଚିତ।